ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ କ'ଣ ପଢ଼ିବା? ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ଆ ପୂର୍ବ ଭିଡ଼ିଓରେ ମୁଁ ତୁମକୁ 1 କୋଟି ସଂଖ୍ୟା ପର୍ଯ୍ୟନ୍ତ ପରିଚୟ କରାଇଥିଲି ଓ ତା'ର ଅଭ୍ୟାସ କାର୍ଯ୍ୟ 1.1 ଆମେ କରିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଷଷ୍ଠ ଶ୍ରେଣୀ ସଂଖ୍ୟାମାନଙ୍କୁ ଜାଣିବା ତା ନାଁ, ପ୍ଲେଲିଷ୍ଟର ଭିଡ଼ିଓର ନାଁ ଅଛି, ସେ ପ୍ଲେଲିଷ୍ଟ ଖୋଲିକି ଦେଖିନିଅ। ତାହେଲେ ଆଜି ଆମେ କ'ଣ ପଢ଼ିବା? ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ତାହେଲେ ତୁମେ ସ୍ଥାନୀୟ ମାନ ଜାଣିଛ କି ନାହିଁ? ସ୍ଥାନୀୟ ମାନ ଆମେ କାହାକୁ କୁହାଯାଏ? ତାହେଲେ ମୁଁ ଏଠି ମନେକର ଦେଖ ଗୋଟେ ସଂଖ୍ୟା ନେଲି। ଏଠି ମୁଁ ମନେକର ନେଲି ଗୋଟେ ସଂଖ୍ୟା 23। ତାହେଲେ ତୁମେ 23ର ସ୍ଥାନୀୟ ମାନ ଜାଣିଛ କି ନାହିଁ? 23ରେ ଏକକ ଘରେ ଆମର କିଏ ଅଛି? ଏକକ ଘରେ ଅଛି କିଏ? ଏଇଟା ହେଉଛି ଆମର ଏକକ ଘର। ଏଇଟା କେଉଁ ଘର? ଏଇଟା ଦଶକ ଘର। ତାହେଲେ ଆକୁ ତମେ ବିସ୍ତାରିତ ରୂପରେ ଆକୁ ଲେଖି ଜାଣିଛ କି ନାହିଁ? ଆମେ ଯଦି ଆକୁ ବିସ୍ତାରିତ ରୂପରେ ଲେଖିବା, ତାହେଲେ କ'ଣ ହେବ? 2 into 10 plus 3। କାହିଁ ହେଲା ଆମର ଏଇଟା? 2 କେଉଁ ଘରେ ଅଛି? ଦଶକ ଘର, ସେଥିପାଇଁ 2ରେ 10 ଗୁଣା ହେଲା। ଆଉ 3ଟା ଏକକ ଘରେ ଅଛି, ସେଥିପାଇଁ 3ରେ କିଛି ଗୁଣା ହେଲାନି। ଏଇଟା ଆମର ବିସ୍ତାରିତ ରୂପ। ତାହେଲେ ଏବେ ଆମେ ଆଉ ଗୋଟେ ନେବା। ଏଇଠି ଦେଖ, ମୁଁ ଏଠି ମନେକର ଗୋଟେ ଟେବୁଲ କଲି। ଟେବୁଲ କରିକି ଏଠି ମୁଁ ଲେଖିଦେଲି ଏକକ ଘର, ଏଇଟା ହେଉଛି ଆମର କେଉଁ ଘର? ଦଶକ ଘର। ଏଇଟା ଆମର ହେଉଛି ଶତକ ଘର। ତାହେଲେ ମୁଁ ତୁମକୁ ଗୋଟେ ମନେକର ସଂଖ୍ୟା ଦେଲି 253। ତାହେଲେ 253ର କିଏ କେଉଁ ଘରେ ରହିବ ତୁମକୁ ଲେଖି ଆସିବ କି ନାହିଁ? ତାହେଲେ 3 କେଉଁ ଘରେ ରହିବ? 3 ଆମର ଏକକ ଘରେ ଅଛି, ସେଥିପାଇଁ 3 ରହିବ ଏକକ ଘରେ। 5 କେଉଁ ଘରେ ରହିବ? ଦଶକ ଘରେ। ସେମିତି 2 ଶତକ ଘରେ। ତାହେଲେ ଆକୁ ଆମେ ବିସ୍ତାରିତ ରୂପରେ କେମିତି ଲେଖିବା? 2 ଆମର କେଉଁ ଘରେ ଅଛି? ଶତକ ଘରେ, ସେଥିପାଇଁ 2ରେ ଆମେ କେତେ ଗୁଣିବା? ଶତକ ଘର ମାନେ କେତେ? ଶହ, ମାନେ 100 ଗୁଣିଦେବା। ତାପରେ 5 ଅଛି ଦଶକ ଘରେ, ସେଥିପାଇଁ 5ରେ କେତେ ଗୁଣିବା? 10। ତାପରେ 3 ଏକକ ଘରେ ଅଛି, ସେଠି କିଛି ଗୁଣା ହେବନି। ତାହେଲେ ବୁଝିପାରିଲ କି ନାହିଁ ସ୍ଥାନୀୟ ମାନ କେମିତି ଲେଖା ହେଉଛି ଆଉ ବିସ୍ତାରିତ ରୂପରେ କେମିତି ଲେଖା ହେଉଛି? ସେମିତି ମୁଁ ଆଉ ଗୋଟେ ଉଦାହରଣ ନେବା। ଏଠି ମୁଁ ନେଲି ଏକକ ଘର, ଏଇଟା ଦଶକ ଘର, ଏଇଟା ଶତକ ଘର, ଏଇଟା କେଉଁ ଘର? ଏଇଟା ହଜାର ଘର। ଏଠି ମୁଁ ମନେକର ସଂଖ୍ୟା ତୁମକୁ ଦେଲି 3904। ୟାକୁ କେତେ ପଢ଼ା ହୁଏ? 3904। ତାହେଲେ 4 କେଉଁ ଘରେ ଲେଖା ହେବ? ଏକକ ଘରେ। 0 କେଉଁ ଘରେ ଲେଖା ହେବ? ଦଶକ ଘରେ। 9 ଲେଖା ହେବ ଶତକ ଘରେ, 3 ଲେଖା ହେବ ହଜାର ଘରେ। ତାହେଲେ ଆକୁ ବିସ୍ତାରିତ ରୂପରେ କେମିତି ଲେଖା ହେବ? 3ରେ କେତେ ଗୁଣା ହେବ? 3 ଅଛି ହଜାର ଘରେ, ମାନେ 1000 ଗୁଣା ହେବ। ସେମିତି 9ରେ କେତେ ଗୁଣା ହେବ? ଶତକ ଘରେ ଅଛି, 100 ଗୁଣା ହେବ। ତାପରେ 0ରେ ଗୁଣା ହେବ, ଦଶକ ଘରେ ଅଛି, ସେଥିପାଇଁ 10 ଗୁଣା ହେବ। ସେମିତି 4ରେ କିଛି ଗୁଣା ହେବନି, ଏକକ ଘରେ ଅଛି ବୋଲି। ତାହେଲେ ବିସ୍ତାରିତ ରୂପରେ କେମିତି ଲେଖା ହେଉଛି ବୁଝିପାରିଲ? ତାହେଲେ ଏଠି ଆମେ ହଜାର ଯାଏଁ ଜାଣିଲେ। ଏବେ ଆମେ ଆଉ ଗୋଟେ ବଡ଼ ସଂଖ୍ୟାଟେ ନେବା। ମୁଁ ମନେକର ନେଲି 370659। ଏଇଟା କେତେ ନେଲି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 3,70,659 ମୁଁ ନେଲି। ତାହେଲେ ଆକୁ ତମେ ସ୍ଥାନୀୟ ମାନ ଆଉ ବିସ୍ତାରିତ ରୂପରେ ଲେଖିପାରିବ କି ନାହିଁ? ପ୍ରଥମେ ଆମେ ଟେବୁଲ କରିଦେବା। ଟେବୁଲ କରିକି କେଇଟା ଘର ଏଠି? ଲକ୍ଷ ଲକ୍ଷ ଯାଏଁ ଅଛି, ମାନେ 6ଟା ଘର। ଏଇଟା ଆମର କେଉଁ ଘର? ଏଇଟା ଏକକ ଘର, ଏଇଟା ଦଶକ, ଏଇଟା ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କେଉଁ ଘରେ କ'ଣ ଲେଖା ହେବ? ଏକକ ଘରେ କ'ଣ ଲେଖା ହେବ? 9। ଦଶକ ଘରେ କିଏ ଅଛି? 5। ଶହ ଘରେ କିଏ? 6। ହଜାର ଘରେ 0। ଅୟୁତ ଘରେ ଅଛି 7। ଲକ୍ଷ ଘରେ ଅଛି 3। ତାହେଲେ ଆକୁ ଆମେ ବିସ୍ତାରିତ ରୂପରେ କେମିତି ଲେଖିବା? 3 ଗୁଣନ କେତେ ଗୁଣା ହେବ? ଲକ୍ଷ ଘରେ ଅଛି ମାନେ ଲକ୍ଷେ ଗୁଣା ହେବ। ଏକରେ କେତେଟା ଶୂନ? 5ଟା। ତାପରେ 7ରେ କେତେ ଗୁଣା ହେବ? ଅୟୁତ ଘରେ ଅଛି ମାନେ 1 ଅୟୁତ ଗୁଣା ହେବ। କେତେ? 4ଟା। ତାପରେ 0ରେ କେତେ ଗୁଣା ହେବ? 1000। 6ରେ ଗୁଣା ହେବ 100। ସେମିତି 5ରେ ଗୁଣା ହେବ 10। 9 ଏକକ ଘରେ ଅଛି, ସେଥିପାଇଁ କିଛି ଗୁଣା ହେବନି। ତାହେଲେ ଲକ୍ଷ ଯାଏଁ ଆସିବ କି ନାହିଁ? ଏବେ ଆମେ ଆଉ ଟିକେ ବଡ଼ ସଂଖ୍ୟା ନେବା। କ'ଣ ନେବା? 4 3 5 1 3 0 9 8। ଏଇଟା ଆମେ କେତେ ନେଲେ? 1, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। 4,35,13,098। ତାହେଲେ ଆକୁ ଆମେ ବିସ୍ତାରିତ ରୂପରେ କେମିତି ଲେଖିବା? ପ୍ରଥମେ ଗୋଟେ ଟେବୁଲ କରିଦେବା। ଟେବୁଲ କରିକି ଏଠି କୋଟିଏ କୋଟି ଯାଏଁ ଅଛି, ତାହେଲେ କେତେଟା ଘର କରିବା? 8ଟା। 1, 2, 3, 4, 5, 6, 7, 8। 8ଟା ଘର କରିଦେଲେ। ତାହେଲେ କ'ଣ କ'ଣ ଲେଖା ହେବ ଏଠି? ଏକକ ଘର ଏଇଟା, ତାପରେ ଦଶକ ଘର ଏଇଟା, ଶହ ଘର, ହଜାର, ଅୟୁତ, ଲକ୍ଷ, ନିୟୁତ, ତାପରେ କ'ଣ? କୋଟି। ତାହେଲେ କେଉଁ ଘରେ କିଏ ଲେଖା ହେବ? ଏକକ ଘରେ କିଏ ଲେଖା ହେବ? 8। ଦଶକ ଘରେ କିଏ? 9। ସେମିତି ଶହ ଘରେ 0, ହଜାର ଘରେ କିଏ? 3, ଅୟୁତ ଘରେ ଲେଖା ହେବ 1, ଲକ୍ଷ ଘରେ ଲେଖା ହେବ 5, ନିୟୁତ ଘରେ 3, କୋଟି ଘରେ 4। ତାହେଲେ ଆକୁ ବିସ୍ତାରିତ ରୂପରେ କେମିତି ଲେଖା ହେବ? 4ରେ ଆମେ କେତେ ଗୁଣିବା? 1 କୋଟି ଗୁଣିବା, ମାନେ 1ରେ କେତେଟା ଶୂନ? 7ଟା ଶୂନ। 1, 2, 3, 4, 5, 6, 7। ତାପରେ 3ରେ କେତେ ଗୁଣିବା? 1 ନିୟୁତ, ମାନେ 1ରେ କେତେଟା ଶୂନ? 6ଟା ଶୂନ। 1, 2, 3, 4, 5, 6। ତାପରେ 5 ଲକ୍ଷ, 5ରେ କେତେ ଗୁଣିବା? 1 ଲକ୍ଷ। 1ରେ କେତେଟା ଶୂନ? 5ଟା ଶୂନ। ତାପରେ 1 ଅୟୁତ। ତାପରେ 3000, 3 ଗୁଣନ 1000, ତାପରେ 0 ଗୁଣନ 100, 9 ଗୁଣନ 10 ମିଶାଣ 8। ତାହେଲେ ବୁଝିପାରିଲ କି ନାହିଁ ବିସ୍ତାରିତ କେମିତି ହେଉଛି ତମର? ତାହେଲେ ଏଠି ତମେ ଲକ୍ଷ୍ୟ କର, କୋଟି ସ୍ଥାନରେ କିଏ ଅଛି? 4 ଅଛି, ସେଥିପାଇଁ 4ର ସ୍ଥାନୀୟ ମାନ କେତେ? 4 କୋଟି। ସେମିତି ନିୟୁତ ସ୍ଥାନରେ କେତେ ଅଛି? 3 ଅଛି, ସେଥିପାଇଁ 3ର ସ୍ଥାନୀୟ ମାନ 3 ନିୟୁତ ବା 30 ଲକ୍ଷ। ଏଠି ଆମେ 1 ନିୟୁତ, ଆକୁ ଆମେ 10 ଲକ୍ଷ ପଢ଼ିପାରିବା କି ନାହିଁ? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1 ନିୟୁତକୁ ଯଦି ଆମେ 10 ଲକ୍ଷ ପଢ଼ିପାରିବା, ସେମିତି 3 ନିୟୁତକୁ 30 ଲକ୍ଷ ପଢ଼ିପାରିବା। ତାପରେ ଲକ୍ଷ ସ୍ଥାନରେ କିଏ ଅଛି? 5 ଅଛି, ସେଥିପାଇଁ 5ର ସ୍ଥାନୀୟ ମାନ କେତେ? 5 ଲକ୍ଷ। ସେ 1ରେ ସେମିତି ଏ ଅୟୁତ ଘରେ କିଏ ଅଛି? 1 ଅଛି, ସେଥିପାଇଁ 1ର ସ୍ଥାନୀୟ ମାନ 1 ଅୟୁତ, 3ର ସ୍ଥାନୀୟ ମାନ 3000, 0ର ସ୍ଥାନୀୟ ମାନ 0 ଶହ ବା 0। ତାପରେ 9ର ସ୍ଥାନୀୟ ମାନ 9 ଦଶ ବା କେତେ? 90। 8ର ସ୍ଥାନୀୟ ମାନ କେତେ? 8 1 ବା 8। ତାହେଲେ ଦେଖ, ମୁଁ ଏଠି ଗୋଟେ ସଂଖ୍ୟା ଲେଖୁଛି 3 2 5 7 9 8 6 4। ତମେ ୟାକୁ ପଢ଼ିପାରିବ କି ନାହିଁ? ମୁଁ କେତେ ଲେଖିଲି? ଏମିତି ପଢ଼ିବା ପାଇଁ କଷ୍ଟ ହେବ। ଯଦି ଆମେ କ'ଣ କରିବା, ଏଠି ଗୋଟେ କମା ଦେଇଦେବା, ତାହେଲେ ଆମକୁ ପଢ଼ିବା ପାଇଁ ସହଜ ହେବ। ତାହେଲେ କମା କେଉଁଠି କେଉଁଠି ଦିଆ ହୁଏ? 1, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। କେଉଁ କେଉଁ ଘରେ କମା ଦିଆହେଉଛି? ହଜାର ଘରେ, ଲକ୍ଷ ଘରେ, କୋଟି ଘରେ। କମା ଦେଇସାରିଲା ପରେ ଆମକୁ ପଢ଼ିବା ପାଇଁ ସୁବିଧା ହେଉଛି। କେତେ? 3,25,79,864। ତାହେଲେ ଏଠି ତୁମେ କ'ଣ ଲକ୍ଷ୍ୟ କରୁଛ? ଏଠାରେ ଆମେ ପ୍ରଥମ କମା କେଉଁଠି ଦେଉଛେ? ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ଦିଆହେଉଛି। ତିନୋଟି ଅଙ୍କ ଛାଡ଼ିକି କେଉଁ ଘରେ? ଏକ, ଦଶ, ଶହ, ହଜାର ଘରେ। ତାପରେ ଆଉ କ'ଣ ଲକ୍ଷ୍ୟ କରୁଛ? ଦ୍ୱିତୀୟ କମା କେଉଁଠି ଦିଆହେଉଛି? ସେଇ ଡାହାଣ ପଟୁ ଏଇ ଏ କମା ଠାରୁ ଦୁଇଟି ଅଙ୍କ ଛାଡ଼ି ଆଉ ଏ ଡାହାଣ ପଟୁ ପାଞ୍ଚଟି ଅଙ୍କ ଛାଡ଼ି, ମାନେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଘରେ। ତାପରେ ତୃତୀୟ କମା କେଉଁଠି ଦିଆହେଉଛି? ପୁଣି ଦ୍ୱିତୀୟ କମା ଠାରୁ ଦୁଇଟା ଘର ଛାଡ଼ିକି ଦିଆହେଉଛି। ତାହେଲେ ତମେ ଜାଣିପାରିଲ କମା କେଉଁଠି କେଉଁଠି ଦିଆହେଉଛି। ତାହେଲେ ଆକୁ ଆମେ କେତେ ପଢ଼ୁଛେ? ଏଇଟା ଆମର କୋଟି ଘରେ ଅଛି କି ନାହିଁ? ତାହେଲେ ଏଇଟା କେତେ ଆମେ ପଢ଼ିବା? 3 କୋଟି। ତାପରେ ଏଇଟା କେତେ? 25 ଲକ୍ଷ, 25 ଲକ୍ଷ 79 ହଜାର, ଏଇଟା କେତେ? 864, 864। ତାହେଲେ କମା ଦେଇଦେଲେ ଆମକୁ ପଢ଼ିବାକୁ ସୁବିଧା ହେଉଛି କି ନାହିଁ? ସେମିତି ତମେ ଆଉ କେତୋଟି ବଡ଼ ବଡ଼ ସଂଖ୍ୟା ଲେଖିଦେବ, ତାପରେ ତାକୁ ପଢ଼ିବ। ଦେଖ, ମୁଁ ଏଠି ଗୋଟେ ସଂଖ୍ୟା ଲେଖୁଛି 3 5 4 6 7 2 1 0। ତାହେଲେ ୟାକୁ ଆମେ କେମିତି ପଢ଼ିବା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ? 3,54,67,210। ତମେ ଏମିତି ସବୁ କୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଯିବ, ତାକୁ ଏମିତି କମା ଦେଇଦେବ, କମା ଦେଇକି ପଢ଼ିବ। କମା ଦେଇଦେଲେ ତୁମକୁ ପଢ଼ିବା ପାଇଁ ସୁବିଧା ହେବ। ଆଉ ଏଇଟା ହେଉଛି ତୁମର ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଏଇ ଯେଉଁ ତୁମେ ହଜାର ଘରେ, ଲକ୍ଷ ଘରେ, କୋଟି ଘରେ କମା ଦେଉଛ, ଏଇଟା କେଉଁ ପ୍ରଣାଳୀ ତୁମର? ଏଇ ପ୍ରଣାଳୀର ନାମ ହେଉଛି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। କିନ୍ତୁ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ଏମିତି କମା ଦିଆଯାଏନି। କିନ୍ତୁ ତମ ବହିରେ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି ବିଷୟରେ ଜାଣିବା କିଛି ଦରକାର ନାହିଁ। ତମେ କେବଳ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଜାଣ। ସେଥିରେ ଆମର ହଜାର ଘରେ, ଲକ୍ଷ ଘରେ, କୋଟି ଘରେ କମା ଦିଆଯାଏ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ କମା କେଉଁଠି କେଉଁଠି ଦିଆଯାଏ? ଆଉ ଆମେ କ'ଣ ପଢ଼ିଲେ? ସ୍ଥାନୀୟ ମାନ ବିସ୍ତାରିତ ରୂପ ପଢ଼ିଲେ। ସମସ୍ତେ ବୁଝିପାରିଲ କି ନାହିଁ? ଆଉ ଯଦି କେହି ବୁଝିପାରିଲନି, ଆଉ ଥରେ ମୂଳରୁ ଭିଡ଼ିଓଟିକୁ ଭଲସେ ଦେଖ, ବୁଝିଯିବ। ତାହେଲେ ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 1.2 କରିବା। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ।